Hello everyone, good morning, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଟିକେ ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି, କାହିଁକିନା କାଲିର ଯେଉଁମାନେ ମୋର ବ୍ଲଗ୍ ଦେଖିଥିବେ, ଯେମିତିକି ମୋ ଭଉଣୀ ଆଉ ମୋ ଝିଆରୀ ଆସିଛନ୍ତି, 2 ଦିନ ପାଇଁ ତ ରହିଲେ। ଯେହେତୁ ନିକିର କିଛି କାମ ନଥିଲା, କହିଲା ଚାଲ ଆଣ୍ଟି ଘରକୁ ଯିବା ମାମା। 2 ଦିନ ସେମାନେ ଥିଲେ ବୋଲି ମୋର କୁଆଡ଼େ ଟାଇମ୍ ପଳାଉଥିଲା, ଭଲ ବି ଲାଗୁଥିଲା। ଆଜି ତ ସେମାନେ ପୁଣି ସକାଳୁ ଯିବାକୁ ବାହାରିଲେଣି, କାହିଁକିନା କାଲି ତାଙ୍କ ଘରୁ ଫୋନ୍ କଲେ କି ଚାଲ କାଲି ସକାଳୁ ଆସ ଆଉ ଅଲାରନାଥ ଯିବା ଦର୍ଶନ କରିବାକୁ। ତେଣୁ ଏବେ ସେମାନେ ସକାଳୁ ବାହାରି ପଡ଼ିଲେଣି, ଆଉ କିଛି ସମୟ ପରେ ସେମାନେ ପଳେଇବେ। ପୁଣି ସେମାନେ ପଳେଇଲେ ଯେମିତି ସବୁଦିନ ଭଳିଆ ମୁଁ ଯେମିତି ଏକା ସେମିତି ଏକା। ଆଉ କ'ଣ ଏମାନେ ପୁଣି ବାହାରି ହେଇକି ରେଡ଼ି ହେଇଗଲେଣି। ଆଜି କ'ଣ ଦିନେ 2 ଦିନ ପାଇଁକା ଆସିଲୁ ତୁ?
ଆଉ ତୁ ଚାଲେ ଆମ ସାଙ୍ଗରେ।
ମୁଁ ପା ଏବେ ଆଇଛି, ଏଇ ହପ୍ତାହେ ହେଲା ତ, ଆର ସୋମବାର ଆଇଥିଲି।
ଆଉ ଥରେ ଗଲେ କ'ଣ ଅସୁବିଧା ଅଛି?
ଆଉ ଥରେ ଗଲେ ଆଉ କିଛି ଦିନ ଯାଉ ଯିବି ହେଲା।
ଖୁଦୁରୁକୁଣୀ ଆଇଲାଣି।
ଖୁଦୁରୁକୁଣୀ ଆଇଲାଣି ଆଉ ଭାଲୁକୁଣୀ ଆଇଲାଣି ଆର ମାସରେ ନା?
ନବରାତ୍ରି ଆସିବ।
ନବରାତ୍ରି।
ତାପରେ ନବରାତ୍ରି ପରେ ଝିଅର ବାହାଘର ଆସିଯିବ।
ନବରାତ୍ରି ପରେ ପରେ ଝିଅର ବାହାଘର।
ଝିଅ ବାହାଘର।
ନିକି ବାହାରି ସାରିଲାଣି?
ହଁ, ନିକି ବାହାରି ସାରିଲାଣି।
ଏଇରେ ନିକି କଥା କହୁ କହୁ ନିକି ଆସିଗଲାଣି ବାହାରିକି।
ସନସ୍କ୍ରିନ୍ ବି ବୁଲେନି, ଆଜି ଭୁଲି ଯାଇଛନ୍ତି।
ପୁଣି କେବେ ଆସିବୁ ନିକି?
ଆମେ ଏମିତି ହଠାତିଆ ପା।
ଦେଖିବା।
ହଠାତ୍।
ଏ ଯେମିତି କହିଲୁ ଏଥରକ, ଯେମିତି ତୁ ଏଇଥରକ ଯାଇକି ତୁ କହିଛୁ ଯେ ମାମାକୁ, ମାମା ଚାଲ ଆଣ୍ଟି ଘରକୁ, ନହେଲେ ତୁ କେଉଁଦିନ କହୁ କ'ଣ କ'ଣ?
ସବୁବେଳେ ବ୍ଲେମ୍ କଲ, କହିଲେ ଆସିବୁନୁ ଆସିବୁନୁ। ଏଥର କିନ୍ତୁ ମୁଁ
ଆସିବୁନୁ ଆସିବୁନୁ ଯେମିତି 15 ଦିନ ଆସିକି ରହିଲା ଭଳିଆ କହୁଛୁ। ଦିନେ 2 ଦିନ ପାଇଁକା ଆଇଲା, ପୁଣି ସକାଳୁ ସକାଳୁ ବାହାରିଲେଣି।
ଏଥର ମୁଁ କହିନି, ସିଏ କହିଛି ଆସିବାକୁ।
ଅଲାରନାଥ ଯିବେ ବୋଲି ସକାଳୁ ସକାଳୁ ବାହାରିଲେଣି।
ବାବା ସିଆଡ଼େ ଯିବୁ।
ଆଉ କୋଉଦିନ ଆସିବୁ?
ଏଠି ନିର୍ଦେଇ ବି ବଇଛି।
କୋଉଦିନ ଆସିବ?
ନିର୍ଦେଇ।
ଟିକେ ଦେଖି, ଆଉ କୋଉଦିନ ଆସିବୁ?
ଦେଖିଆ।
ନିକି କ'ଣ, ନିର୍ଦେଇ କ'ଣ କାନ୍ଦିଲୁଣୁ? ନିର୍ଦେଇ ଏମିତି ଯାହାକୁ ଦେଖିବ କାନ୍ଦିବ।
ତାକୁ ଟିକେ ଖୁସି, ସିଏ ଆମେ ରହିଥିଲୁ ଟିକେ ଭଲ ଲାଗୁଥିଲା ତାକୁ। କାନ୍ଦୁଛି ଆଉ କାହିଁ କାନ୍ଦୁଛୁ? ପୁଣି ଆସିବୁ ପା ଆମେ।
ଝିଅ ଏଇନା ଅଛି ପରା, ଆଉ କେତେ ଦିନ ହେଲେ ଶାଶୁ।
ଝିଅ ଜନ୍ମ ତ ଯିବ ଶାଶୁ ଘରକୁ, ଆଉ କଣ କରିବ?
ଆସିବୁ ବୁଲି ଆଉ।
ଆଉ ଥରେ ଆସିବୁ ହେଲା। ମାମାକୁ ନେଇକିନା।
ବିରିୟାନୀ କରିବା, ବିରିୟାନୀ।
ବିରିୟାନୀ ତୁ ହିଁ କରିବୁ, ତୁ ହିଁ କରିବୁ, ଆମେ ଖାଇବା।
ଖାଇବାକୁ ଦେବୁ।
ଆମେ ଖାଇବା, ତୁ ହିଁ କରିବୁ। ସେ ଭଲ ବିରିୟାନୀ କରେ ପା ନିକି।
ନ ଯାଇପାରେ ନ ଯାଇପାରେ ତ ଶାଶୁ।
ଅଙ୍କଲ ଥିଲାବେଳେ ତୁ ବିରିୟାନୀ କରିଥିଲୁ ନା ଥରେ? ସେଇ ଥରେ କରିଥିଲା ପା।
ହଁ, ଆଉ ତ ଦହି ମାଛ କରିଥିଲା ଟିକେ।
ବିରିୟାନୀ। ଆଉ ଯୋଉ ଦହି ମାଛ ମୁଁ କରିଥିଲି ନା।
ହଁ, ଟିକେ କରିଥିଲା ବା ଦହି ମାଛ।
ମୁଁ କରିଥିଲି ଦହି ମାଛ।
କରିଥିଲି,
ସେ ଆମ୍ବିଳ କରିଥିଲା, ମୁଁ ଦହି ମାଛ କରିଥିଲି।
ମାଛ ଏଇଗୁରା କରିଥିଲି, ତରକାରୀ।
ଯୋଉ
ଆମ୍ବିଳ କରିଥିଲି ଭାଇ ପଳେଇଲା ପରେ। ଭାଇ କିନ୍ତୁ କହୁଥିଲେ ଖାଇବୁ ସକାଳେ।
ହଁ ପା, ଯୋଉ ଆସିଥିଲ ତମେ, ସେଇ ଯୋଉ ରହିଥିଲ ସେତେବେଳେ କରିଥିଲ।
ହଁ।
ଆଉ ଥରେ ଆସିବୁ ହେଲା ନିକି, ମାମାକୁ ନେଇକିନା ଆସିବୁ।
ସେତେବେଳେ ସେତେବେଳେ ଏମାନେ ଆସିନଥିଲେ।
ବିକିକି ଯାଇ କହିଦେବୁ ଆଉ ଆଣ୍ଟି କହିଲା ତୁ ହିଁ ଯାଇନୁ, ତୁ କ'ଣ ବେଲ୍ ମାରିକି ଯାଉଛୁ ହେଲା, ବେଲ୍ କ'ଣ ମାରୁଛି କୁଆଡ଼େ ଶୁଭୁ ନାହିଁ। ତମମାନେ ବେଲ୍ ମାରୁଛ ଶୁଭୁ ନାହିଁ, ଇଏ ନିର୍ଦେଇ ଥରେ ବେଲ୍ ମାରିଲେ ଶୁଭୁଛି।
କୋଉଦିନ ଆଇଥିଲା?
ଗୁଡ଼ୁକୁ କହିବୁ ଆସିବେ ହେଲା, ହେଲା ଗୁଡ଼ୁକୁ ନେଇକି ଆସିବୁ। ଗୁଡ଼ୁ ତ କାଲି କହୁଥିଲେ ଆସିବେ ବୋଲି।
ଆଗକୁ ଅଛି, ଆସିବ। ଆଗକୁ ଅଛି, ବୁଲିବାଲି ଯିବେ ଆଉ ଆସିକି ଆଉ।
ତମେ ତ ପଳେଇବ ଏବେ, ମୁଁ ମୋର ପୁଣି ଏକୁଟିଆ ଆଉ, ଯୋଉ ଏକାକୁ ସେଇ ଏକା ଆଉ।
ଡେଲି ରୁଟିନ୍ କର ଆଉ ଚାଲିବ ଆଉ।
ଡେଲି ମୋର ସେଇଆ ପା, ସକାଳ 10:30ରୁ ରାତି ଯାଇକି ଏକୁଟିଆ। ଆଉ କାହା ସାଙ୍ଗରେ ଏଠି ଗପିବି?
ତୋର ଅଭ୍ୟାସ
କାନ୍ଥ ବାଡ଼ ସହିତ କଥା ହେବି।
ତାର ଅଭ୍ୟାସ ହେଇଗଲାଣି ଏକୁଟିଆ ରହିବା।
ଏବେ ଯୋଉ ଭାଇ ଗଲା ପରଠୁ ମାନେ ମୋର ମାନେ ସେଦିନ କହିଲେନି, ଗୁଡ଼ୁ କହିଲେନି, ଆଣ୍ଟି କେମିତି ଏକୁଟିଆ ରହୁଛନ୍ତି, ଏଗୁଡ଼ା ପାଗଳ ହେଇଯିବ ଆଉ କିଏ ହେଲେ। ମୁଁ କହିଲି ମୋର ଅଭ୍ୟାସ ହେଇଗଲାଣି ଏବେ, କେତେ 2 ବର୍ଷ ପରେ ହେଇଗଲାଣି, ଅଭ୍ୟାସ ହେଇଗଲାଣି।
ନାଇଁ, 2 ବର୍ଷ ପୂର୍ବରୁ ବି ଭାଇ 7ଟାରେ ଯୋଉ ଯାଆନ୍ତି।
କିନ୍ତୁ ସିଏ ଆସନ୍ତି ମଝିରେ ମଝିରେ, ଦୋକାନ ଆସନ୍ତିନି, ସକାଳୁ ପଳେଇବେ, ପୁଣି ଆସିବେ, ପୁଣି 9ଟା ବେଳୁ ଦୋକାନ ପୂଜା ପୂଜି ସାରିକି ପୁଣି ଆସିବେ ଖାଇବା ପାଇଁ 9ଟା ବେଳୁ। ପୁଣି 9ଟା ବେଳୁ ଯିବେ, ପୁଣି ଖରାବେଳେ ଖାଇବାକୁ ଆସିବେ।
ବାର ଥିଲେ ପୁଣି ଥରେ ଯିବ ଆଇଁଷ ଆଣିବେ।
ହଁ। ତାପରେ ପୁଣି ଆଇଁଷ ଆଣିବେ, ପୁଣି ତାପରେ ଯେଉଁ ଖରାବେଳେ ଆସନ୍ତି ଟିକେ ରେଷ୍ଟ ନେଇକି ଯାଆନ୍ତି। ପୁଣି 4ଟା 4:30 5ଟା ବେଳକୁ ପୁଣି ଆଉ ଥରେ ପଳେଇ ଆସିବେ, ଡ୍ରେସ୍ ଚେଞ୍ଜ କରିବେ, ଧୁଆ ଧୁଇ ହେଇକି ପୁଣି ଯିବେ। ତାଙ୍କର ଏମିତି ଆସୁଥିବେ ଯାଉଥିବେ।
ଫୋନ୍ କରି ପକାଉଥିବେ ମଝିରେ ମଝିରେ।
ଆଉ ଯୁଆଡ଼େ ଯିବାର ଥିବ।
ଯଦି କ୍ରିକେଟ ଫ୍ରିକେଟ ଦେଉଥିବ ଖେଳ ସହିତ ମୋତେ ଫୋନ୍ କରି ପଚାରୁଥିବ, "ଅନିତା, କେତେ ସ୍କୋର ହେଲା? ଆର କେତେ ହେଲା? ତାର କେତେ?" IPL ଚାଲିଥିବ, ଆରସିବିର କେତେ ହେଇଛି, ଏମିତି ଖାଲି ସେଇଠି।
ରହିବେ, ମାମା ଚାଲ ଯିବା।
ନା, ସେ ମଝିରେ ମଝିରେ ଆସିବ ନା, ମୋତେ ଖାଲି କହିଦେଉଛ ଆସ ଆସ।
ତମେ ଯିବନି? ବାବା, ଖୁଦୁରୁକୁଣୀ ଆସିଲାଣି।
ଏବେ ବା ମାମା ଏଇଠି କହୁଥିଲା ଖୁଦୁରୁକୁଣୀ ଆଇଲାଣି, ତାପରେ କ'ଣ ନବରାତ୍ରି। ସେଇଆ ପା କହୁଛି, ମୋତେ ଡାକୁଛ, ତମେ ମଝିରେ ମଝିରେ ଆସିବ ନା ଆଉ। ସେଇଟା ଇଏ ହେଲାଣି।
ସେଟା ମୁଁ ଦେଖିନି।
ପିଠାଟା।
ଦେଖିନି।
ନାଇଁ, ଚାଲିଛି ଚାଲିଛି, ସାଉଣ୍ଡ ଦେବ ପା। ହେଇଗଲେ, ରେଡ଼ି ହେଇଗଲେ, ହେଇଯିବଣି। ଆଉ ଗୋଟେ ମିନିଟ୍ ଖଣ୍ଡେ ଥିବ ହବାକୁ।
ବାହାଘରକୁ ଏକାଥରେ ଯିବ 2-4 ଦିନ ଆଗରୁ, 4 ଦିନ 5 ଦିନ ଆଗରୁ।
ବାହାଘର ଅଛି ଏବେ ଟାଇମ୍। ତୁ ଏଇଠି ଏବେ ଯୋଉଠିକି ଯିବା କଥା ଯା ବାରି।
ହଁ।
ଆମ ଘରକୁ ଠିକ୍ ମାସେ ଖଣ୍ଡେ ଥିବ ଆସିବ।
ନେଲେ ଯିବ ନା, ସିଏ ତ କୁଆଡ଼େ ଯିବନି।
ବବି ଯିବ ନେଇକି ଆସିବ।
ସିଏ କୁଆଡ଼େ ଖାଇବାକୁ ଯିବ?
ମାମି ମାମି ନବା କଥା।
ଟିକିର ନିକିର ପଳେଇଲା ପରେ ମୁଁ ବି ମୋର ଗାଧେଇକି ସବୁ କାମ ସାରିଦେଇଛି। ଯେମିତିକି କାଲି ରାତିରେ ହିଁ ଆମର ପିଠା ପାଇଁ ଆଣ ବଟା ହେଇଥିଲା। କାଲି ତ ରାତିରେ ସମସ୍ତେ କିଏ ଗୋଟେ ଦୁଇଟା ଏମିତି ଖାଇଲେ। ନିକି ତାର ଚାଉମିନ ମଗେଇଲା, ତାକୁ ବି କିଛି କିଛି ଖାଇଦେଲେ, ସେଥିପାଇଁ ସିଏ ବି ବଳି ଯାଇଥିଲା। ଏବେ ତେଣୁ ସକାଳୁ ମୁଁ ପିଠା ଆଉ ତରକାରୀ କରିଦେଇଛି। କରିକି ଆଉ ମୋ ପୁଅ ବି ପୂଜା ବି କରିସାରିଲିଣି ମୁଁ, କାହିଁକିନା ଆଜି ମୁଁ ମୋ ପୁଅର ଲେଟ୍ ହେଇଗଲାଣି ବୋଲି ମୁଁ ତାକୁ ଆଉ ଡାକିଲିନି। ଯେହେତୁ ଟିକିର ନିକିର ବାହାରୁଥିଲେ, ତେଣୁ ସିଏ ବି ଟିକେ ଭୋରୁ ଉଠି ପଡ଼ିଥିଲା। ଉଠିକି ତାପରେ ପୁଣି ସେମାନେ ଗଲା ପରେ ପୁଣି ଆଉ ଟିକେ ଶୋଇପଡ଼ିଲା, ତେଣୁ ମୁଁ ତାକୁ ଆଉ ଡାକିଲିନି। ଆଜି ମୁଁ ପୂଜା କରିଦେଲି। ମୋ ପୁଅ ହିଁ ପ୍ରାୟ ସବୁଦିନ ପୂଜା କରେ, କେବଳ ମୁଁ ମଙ୍ଗଳବାର ଦିନ ହିଁ ମୁଁ ପୂଜା କରିଦିଏ, କାହିଁକିନା ମୋର ମଙ୍ଗଳବାର ଦାଣ୍ଡରେ ପଣା ଦେବାର ଥାଏ। ତେଣୁ ଦାଣ୍ଡରେ ପଣା ଦେଇକି ଆସେ, ମୁଁ ଘର ଠାକୁରଙ୍କୁ ବି ପୂଜା କରିଦିଏ। ନହେଲେ ଆଉ ସବୁଦିନ ସେ ପୂଜା କରେ। କରିଦେବାକୁ ଉଚିତ। ଯଦି ତାର ଲେଟ୍ ହେଇଗଲା କି ବଜାର ଯାଇଛି କ'ଣ ପରିବା ଫରିବା ଆଣିବା ପାଇଁ, ତାହେଲେ ମୁଁ ପୂଜା କରେ। ତେଣୁ ଆଜି ମୁଁ ପୂଜା କରିସାରିଲିଣି। ଏବେ ସେ ତ ଗାଧେଇବାକୁ ଯାଇଛି, ଗାଧେଇକି ଆସିକି ତାର ଖାଇବ, ଖାଇକି ପୁଣି ଡ୍ୟୁଟି ବାହାରିବ, ଯେମିତି ସବୁଦିନ ଭଳିଆ ଯାଏ। ତେଣୁ ଆଜିର ଠାକୁରଙ୍କ ଆଶୀର୍ବାଦ ନେଇ ପୁଣି ଠାକୁରଙ୍କ ଆଶୀର୍ବାଦ ନେବା। ଠାକୁରଙ୍କ ଆଶୀର୍ବାଦ ନେଇ ଆଜିର ପୁଣି ଦିନଟା ଯେମିତି ଭଲରେ କଟୁ, ଆଉ ମୋ ବ୍ଲଗ୍କୁ ସେମିତି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ। ଭଗବାନଙ୍କ ଆଶୀର୍ବାଦ ନେଇ ପୁଣି ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ଆଉ ଖରାବେଳେ ଭାତ ବି ବସେଇଲିନି କି କିଛି କଲିନି, କାହିଁକିନା କାଲିଠୁ ତ ପିଠା କରିଥିଲି, କିନ୍ତୁ ସିଝା ପିଠା ପାଇଁକା ପୁର ବି ଥିଲା। ତେଣୁ ପୁର ଦେଇକି ସିଝା ପିଠା କରିଦେଲି, ତାକୁ ହିଁ ଖାଇଦେଲି। ଆଜି ତ ସୋମବାର, ତେଣୁ ପିଠା ଖାଇଦେଲି, ଆଉ କିଛି ଭାତ ରାନ୍ଧିଲିନି କି କିଛି କଲିନି। ଏମିତି ବି ମୁଁ ସୋମବାର କରେନି, କିନ୍ତୁ ଯେହେତୁ ପିଠା ଥିଲା ତାକୁ ଖାଇଦେଲି। ଏକୁଟିଆ ବି କ'ଣ କେତେ ରାନ୍ଧିବି, କେତେ ଖାଇବି? ସେମିତିରେ ବି ତ ମୋତେ ରାନ୍ଧିବାକୁ ହିଁ ପଡ଼େ। ଏକୁଟିଆ ଥିଲେ ବି ରାନ୍ଧିବାକୁ ତ ହିଁ ପଡ଼ିବ ନା, ଯାହା ବି ହେଲେ କଲି ଆଜି। ତେଣୁ ପିଠାରେ ହିଁ କାମ ଚଳେଇଦେଲି। ଆଉ ପିଠା ରାନ୍ଧିକି ଆସିକି ଏଇଠି ତ ବସିଛି। ତାପରେ ଆଉ ଟିକେ ଗଲେ ଖାଇଦେବି। ଖାଇସାରିଲା ପରେ ପୁଣି ତ ଟିକେ ରେଷ୍ଟ ନେଇଥିବି, ନିର୍ଦ୍ଦେଇ ଆସିଯିବ ଯେମିତି ଡେଲି ଆସେ। ତାକୁ ବି କିଛି ସମୟ ପରେ ଭିଡ଼ିଓରେ ମୋର ଦେଖିବାକୁ ପାଇବେ। ଆଉ ଭଉଣୀମାନେ ଥିଲେ କି କିଏ ଆସିଲେ ଘରକୁ ଟିକେ ଟାଇମ୍ ପାସ୍ ହେଇଯାଉଛି କି ଭଲ ଲାଗୁଛି। ତାପରେ କିଏ ସମସ୍ତେ ପଳେଇଲେ, ତାପରେ ମୁଁ ଏକୁଟିଆ। ପୁଅ ବି ରହୁନି, ହପ୍ତାରେ ଗୋଟେ ଦିନ ତ ସେ ରହେ। ମୁଁ ଏମିତି ଚାଲିଛି ଡେଲି ଲାଇଫ୍।
ଫୋନ୍ କରିନାହାନ୍ତି କେହି? ଝିଅ କରିନାହାନ୍ତି ନା ମା କରିନି?
କୋଉ ମା?
ଇଏ ତମ ଟିକି ଏକା।
ଟିକି ହରିକା ଗଲେ ବା ସେଇ ସକାଳେ ଯେଉଁ ଯାଇଥିବେ ତ ଅଲାରନାଥ, ଆଉ ଆସିଲା ବେଳକୁ ତ ରାତି ହେବ, କେତେବେଳେ ଫୋନ୍ କରିବେ?
ଖାଲି ବଦଳି ପକେଇଛି, ଦାନ୍ତ ଘଷି ନା ବଦଳି ପକେଇଛି ଲୁଗା ଡ୍ରେସ୍ ଟିକେ।
ଆଉ ସକାଳୁ ସକାଳୁ ଗଲେ ଭୋରୁ ଭୋରୁ ଆଉ କେଉଁଠୁ ଗାଧେଇବ? ସିଆଡ଼େ ଯାଇ ଗାଧେଇଥିବେ, ଗାଧେଇକି ଯାଇଥିବେ।
ଓଳେଇଥିବ ଓଳେଇଥିବ, ନ ଓଳେଇଥିଲେ ଓଳେଇ ଦେଇଥିବ, ସେ ଓଳେଇ।
ନା, ସେ ଯାଇ ଓଳାଓଳି କରିଥିବ ତା ଯେଉଁ କାମବାଲି ଆସିକି ସକାଳୁ ପଳେଇଥିବ ନା।
ଓଳାଓଳି
ସକାଳୁ ସେ ଆସେ ଭୋରୁ 5:30ରୁ। ଏମାନେ ଏଠୁ ଗଲାବେଳକୁ ମାନେ ହେଲାଣି ନା 7:30। 7ଟା 7:30 ହେଇଯାଇଥିଲା। ସେ ଆସିକି ଯେଉଁ ସିଆଡ଼ୁ ରାତିରୁ ଆସିବେ, ରାତିରୁ ଆସିଲେ ଆଉ ଆସିଲେ ଆଉ କ'ଣ ଫୋନ୍ କରିବ? କାଲି ଆଡ଼କୁ ବୋଧେ କରିବ। ଆଉ ଯାଇଥିବେ ତ ଅଲାରନାଥ ଦର୍ଶନ କରିବାକୁ।
ହଁ, ଏଇଟା ଆଉ ଗୋଟେ ତ ଅଟୋ ବାଲା, ସେଇ ଅଟୋ ବାଲା ନୁହେଁ?
ନା, ଏଇଟା ଆଉ ଜଣେ ମାନସ ଯେ ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ରହିଯା, ସନ୍ଧ୍ୟାବେଳକୁ ଯିବ।
ହଁ ପରା।
ଆଉ ସେମାନେ ତ ଡାକିଲେ ଯେଉଁ ଯିବେ ବୋଲି ପୁରୀ, ଆଉ ସେଇଥିପାଇଁ ସେ ପଳେଇଲା ସକାଳୁ।
ଏଇ ସନ୍ଧ୍ୟାବେଳକୁ ଯାଇ ହଁ କିଛି।
କାଲି ରାତିରେ ଯେଉଁ ଗପ ସପ ହେଇକି ଶୋଇଲା ବେଳକୁ ଡେରି, ସେଠୁ ସକାଳୁ ପୁଣି ଭୋରୁ ଭୋରୁ ଉଠୁଛନ୍ତି ଯିବେ ବୋଲି। ଆଉ କେଉଁଠୁ ନିଦ କେଉଁଠୁ ଛାଡ଼ୁଛି ଉଠିବାକୁ? ମୁଁ 5ଟାରେ ଉଠିକି ପଳେଇଲି ମୋର ଫୁଲ ଆଣିବି ବୋଲି। ଫୁଲ ଆଣିକିନା ଏଇଠି ଡାକି ଦେଇ ତାଙ୍କୁ ଗଲି। ମୁଁ କହିଲି, ଉଠ, ବାହାର।
ଖେଞ୍ଚୁଥିଲା ବବି ଉଠିନା ବାହାରକୁ ଯାଇଥିଲା କି କୁଆଡ଼େ ଯାଇଥିଲା? ବବି ଉଠିନା କିଏ ବଇଥିଲା, ମୁଁ ତ ଘର ଉଳେଇବାକୁ ଆଇଲି ଆଉ।
ମୁଁ ସେଠୁ କହିଲି, ମୁଁ କହିଲି, ଉଠ, ଯେଉଁ ଅଟୋ ଆସିବ ଯିବ।
ଟିକି ତାର ଖେଞ୍ଚୁଥିଲା, ତା ଝିଅ ଖେଞ୍ଚୁଥିଲା ମୋବାଇଲ, କିଏ ଜାଣିଛି।
ନା, ତାକୁ ଫୋନ୍ କରୁଥିଲେ ସେଇ ଅଟୋବାଲାକୁ, ଯା ଆସେ ବୋଲି। ତାକୁ କହିଥିଲା ନା ନିକି ସକାଳ 6ଟାରେ ଆସିବ, ଆମେ ଯିବୁ।
ହଁ ବା, ଆସିବୁ ନା ଆସୁ ଆସୁ ଯାଉଛି ତା ଝିଅ କହିଲା କାଇଁ ପୁଣି କୋଉଦିନ ଆଇଥାନ୍ତା।
ପାଗ ଏମିତିଆ ହେଇଛି ମେଘୁଆ ଭଳିଆ, କିନ୍ତୁ ଗରମ ଜୋର ହେଉନି ନି ଦେଇ? ଗୁଳୁଗୁଳି ପୁରା ଜୋରେ ବା।
ହଁ।
ଏମିତି କାହିଁ ଗରମ ହେଉଛି କେଜାଣି? ଛାତ ଉପରେ ଆଜି ବି ଟିକେ ଗଛପତ୍ର ହଲୁନାହିଁ।
ମୁଣ୍ଡଟା ବିନ୍ଧା ହେଉଛି।
ନା, ଗଛପତ୍ର ହଲୁନି, ହଲୁଛି କ'ଣ ଛାତ ଉପରେ ଆଜି? ସେଇଥିପାଇଁ ବେଶୀ ଗରମ ଗୁଳୁଗୁଳି।
କଖାରୁ ଗଛ।
ହଁ ବା, ସେଇଟା ମୁଁ କାଲି ଦେଖିଥିଲି। କାଲି ନା ପରଦିନ ଦେଖିଲି। ମୁଁ କହିଲି, ହେଲା ଆ ଭିତରେ ହେଲାଣି ଗୋଟେ।
ଏଇଟା କଖାରୁ ଗଛ।
କଖାରୁ ଗଛ ଉଠିଛି। ଏ ତା ଭିତରୁ ଉପାଡ଼ି ଦେଲେ ଯିବ ସିଏ।
ଭଲ କଖାରୁଟା କାହିଁ ପଡ଼ିବ।
ଏଇ ଗଛର ଆକୁ ଇଏ କରିଦେବ, ସେ ଗଛ ବଳ ପାଇବନି ଆଉ ତା ଭିତରେ, ଏ ମନ୍ଦାର ଗଛ ଭିତରେ। ଏଠି ଦେଖନ୍ତୁ, ଗୋଟେ ଘର ତିଆରି ହେଇଥିଲା, ଖାଲି ପଡ଼ିଛି ସେ ଘର। କୁକୁରମାନେ ତାଙ୍କର ମଣିଷ ଭଳିଆ ସିଡ଼ି ବାଟେ ଯାଇ ସେଠି ବାଲକୁନିରେ ଥଣ୍ଡା ପବନ ଖାଉଛନ୍ତି। ଗଛପତ୍ର ତ ହଲୁନି, ପବନ କେଉଁଠୁ ହେବ? ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମୋ ପୁଅ ଆଣିଦେଇଥିଲା ମୋ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଇପଡ଼୍ ଗୋଟେ ଆଣିଦେଇଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତାପରେ ପୁଣି କାଲି ରାତିରେ ବି ସେ ମୋ ପାଇଁ ଡ୍ୟୁଟିରୁ ଆସିଲା ବେଳେ ଗୋଟେ ମାଇକ୍ ମଧ୍ୟ ଆଣିଦେଇଛି। କହିଲା କି ମାମା, ତୁମେ ଏଥର ମାଇକ୍ରେ କୁହ, ତୁମର ସାଉଣ୍ଡ ଯେଉଁ କ୍ଲିଅର୍ ଆସୁନଥିଲା କି ଫ୍ୟାନ୍ ଚାଲିଲା ବେଳେ ଟିକେ ମୋର ଭଏସ୍ ସ୍ଲୋ ଶୁଭୁଥିଲା, ସେଥିପାଇଁ ସେ ମାଇକ୍ ମଧ୍ୟ ମୋ ପାଇଁ ଆଣିଦେଇଛି। ଯେମିତିକି ଆଗରୁ ଆପଣମାନେ ଯେଉଁମାନେ ବି ମୋ ବ୍ଲଗ୍ ଡେଲି ଦେଖିଛନ୍ତି କି ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ଜାଣିଥିବେ କି ମୁଁ ବ୍ଲଗିଂ କରିବା ପଛରେ ମୋ ପୁଅର ହିଁ ହାତ ଅଛି। ସିଏ ହିଁ ମୋତେ କହିଲା, ୟୁଟ୍ୟୁବ୍ ଦେଖ, ବ୍ଲଗିଂ ଚାଲୁ କର କରିବା, ଆଉ ତୁମର ଡେଲି ଲାଇଫ୍ ବିଷୟରେ ଯାହା ବି କିଛି ଟିକେ ଟିକେ ସମୟ ତୁମେ ଯାହା ବି କରୁଛ, ତାକୁ ସେୟାର କର, ବ୍ଲଗିଂ ଷ୍ଟାର୍ଟ କର। ତେଣୁ ମୁଁ ସେ କହିବା ଅନୁସାରେ ମୁଁ ଏଇଟା ଷ୍ଟାର୍ଟ କଲି। ତାପରେ ଦେଖିଲି ଏଇଟା ତ କିଛି ଖରାପ କାମ ନୁହେଁ, ମୁଁ ତ କିଛି ଚୋରି କରୁନି କି ଖରାପ କାମ କରୁନି। ତେଣୁ ଏଥିପାଇଁ ସେ ମୋତେ ବହୁତ ଏନକରେଜ୍ ବି କରିଛି, ସପୋର୍ଟ ବି କରିଛି। ମୋ ଭିଡ଼ିଓ ବି ସେ ହିଁ ଏଡ଼ିଟ୍ କରୁଛି। ଆଉ ସବୁଦିନ ମୁଁ ଯାହା ବି କିଛି ନା କିଛି ହେଲେ ବି ମୁଁ କରୁଛି ଡେଲି। ତ ମୁଁ ତ ଏଠି ଏକୁଟିଆ ହିଁ ରହେ। ଏକୁଟିଆ ରହିବା ଭିତରେ ମୋତେ ବହୁତ ବୋର୍ ବି ଲାଗେ, କାହିଁକିନା ସକାଳୁ ରାତି ଯାଏଁ ମୁଁ ଏକା ହିଁ ରହିଥାଏ, କେହି ବି ନାହାନ୍ତି। ନିର୍ଦ୍ଦେଇ ଆସେ, ତା'ର କାମ କରେ, ଯାଏ। ସିଏ ବି କିଛି ସମୟ ମୋ ପାଖରେ ରହେ, ଗପସପ କରେ, କିନ୍ତୁ ସିଏ ତ ତା'ର ବି ଘରେ ବହୁତ କାମ ରହୁଛି, ତେଣୁ ସେ ତ ଏନି ଟାଇମ୍ ମୋ ପାଖରେ ରହିପାରିବନି। ତାପରେ ମୋ ପୁଅକୁ ତ ଆପଣମାନେ ଜାଣିଛନ୍ତି, ସେ ଟିକେ ବହୁତ ମାନେ ଚୁପଚାପ ଟାଇପ୍ର। ସେ ଏତେ ବି ଫ୍ରି ନୁହେଁ, ଏତେ ବାହାର ପିଲା ଯେମିତି ବହୁତ ମିଶାମିଶି କରନ୍ତି, ବହୁତ ଗପସପ, ସେ ଟାଇପ୍ର ପିଲା ବି ନୁହେଁ। ତେଣୁ ମୁଁ ତାର ତ ସେ ଡ୍ୟୁଟି ପଳାଏ, ମୁଁ ଏକୁଟିଆ ହିଁ ରହେ। ସେଥିପାଇଁ ସେ ମୋତେ କହିଲା ଏଇଟା କରିବା, ବ୍ଲଗିଂ କରିବା ପାଇଁ। ମୁଁ ବ୍ଲଗିଂ ସେଇଦିନ ଷ୍ଟାର୍ଟ କଲି। ଆପଣମାନଙ୍କର ସପୋର୍ଟ ବି ମୋତେ ମିଳିଛି, ମୋତେ ଭଲ ପାଇବା ବି ମିଳିଛି। ମୋର ଚ୍ୟାନେଲକୁ ବି ସେତିକି ସପୋର୍ଟ ଆପଣମାନେ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ବି ଧନ୍ୟବାଦ ଜଣାଇବି। ମୁଁ ଏଠି ରାତିର ଖାଇବା ବନେଇକି ସାରି ଆସିକି ଏଠି ଟିଭି ଦେଖୁଥିଲି। ତା ଟିଭି ଦେଖିବା ଭିତରେ ହିଁ ମୋ ପୁଅ ତାର ଆସିଯାଇଛି ଡ୍ୟୁଟିରୁ। ଏବେ ଆମେ ଦୁଇ ଜଣ ଖାଇବୁ। ଖାଇସାରିଲେ ତାପରେ ଯେମିତି ସବୁଦିନ ଭଳିଆ ଟିକେ ମୋବାଇଲ ଦେଖିକି ତାପରେ ରେଷ୍ଟ ନେବୁ। ତେଣୁ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.